କାହାଣୀଟା ମୋର୍ ଜୀବନର। ଯେତେବେଲେ ମୁଇଁ ସାନ୍ଟେ ଥିଲି, ଯେତେବେଲେ ଇଂଲିଶ ମିଡ଼ିୟମ୍ ସ୍କୁଲ ନାଇଁ ଥାଇ, ସେତେବେଲେ ଥିଲା କେନ କେନ୍ତା ଗୋଟେ ସ୍କୁଲ, ଯେନ କାଏଁ ଗରିବ କାଏଁ ଧନୀ ସଭେ ପଢ଼ୁଥିଲେ। 8 ଖଣ୍ଡ ଗାଁର ଛୁଆ ଆସିକରି ଗୋଟେ ସ୍କୁଲରେ ପଢ଼ୁଥିଲେ। ମୁଇଁ ମାମୁଁ ଘରେ ରହିକରି ଖେଲି ବୁଲି କରି 5 ଶ୍ରେଣୀ ପଢ଼ି ସାରିଥିଲି। ଆଉ ଇହାଦେ ଗାଁକେ ଆସିକରି ଦୁସରା ଗାଁକେ ଯାଉଥିଲି 6 ପଢ଼ବାର୍ ଲାଗି। ସେତେବେଲେ ଇଂଲିଶ ପଢ଼ା ହେଉଥିଲା 4 ଶ୍ରେଣୀନୁ, ଆଉ 6 ଶ୍ରେଣୀ ବେଲକେ ବଢ଼ି ବଢ଼ି ପାଠ ଦିମାଗ ଖରାପ ହେଇଯାଉଥିଲା। ତଥାପି ଇଂଲିଶ ମୋତେ ଡର ନାଇଁ ଲାଗୁଥାଇ, ଡର ଲାଗୁଥିଲା ତ ଗଣିତ। କାଁ କରିକି ଗଣିତ ପଢ଼ଉଥିଲେ ହରି ସାର୍, ବହୁତ ଷ୍ଟ୍ରିକ୍ଟ, ବହୁତ ରାଗି। ଆୟାକୁ ତ ହେଡ଼ମାଷ୍ଟର ବି ଡରୁଥିଲେ। ଆଉ ତାକର ମାଡ଼ ଯିଏ ଥରେ ଖାଇଛେ 7 ଜନମ ତକ୍ କେବେ ନାଇଁ ଭୁଲେ। ପହଲା ଦିନ ହିଁ ମୁଇଁ ଜାନି ପକାଲି ପାଠ ପଢ଼ାଟା ବହୁତ କଡ଼ା ହେବା। ତାର ଆର ଦିନ ମୋର୍ ପେଟ୍ ଚିଆ ଷ୍ଟାର୍ଟ ହେଇଗଲା। ଦିନେ କାଣା 5-5 ଦିନ ହେଇଗଲା, ଛାଡ଼ବାର୍ ନାଁ ନାଇଁ ଥାଇ। କେତେ ବଏତ, କେତେ ହାକିମ, କେତେ ଡାକ୍ତର ଗଲେ, କିଏ ବି ଛଡ଼େଇ ନାଇଁ ପାରିଲି। ହୋଇଥିଲେ ସେନେ ଛଡ଼ାବେ। ଦିନେ ବାହାରେ ଖେଲୁଥିଲି, ସାଇକେଲଟେ ଠଣଠଣାଥିଲ ମୋର୍ ଆଗ୍କେ ଆସିଲା। ଦେଖିଲି ଆଘେ ଗୋଟେ ଲାଇଟ୍ଟେ ଲାଗିଛି, ଚିହ୍ନଲା ଚିହ୍ନଲା ମେ ତାର୍ ଲାଗଲା। ଯେନ୍ତା ଦେଖିଛେ ଡରେ ଛାତି ଥରି ଯାଇଛି। ହରି ସାର୍ ସାମ୍ନାରେ ଠିଆ ହେଇଥିଲେ। ଝାଲ ଗମ୍ ଗମ୍ ବହି ବସଲା, କିନ୍ତୁ ହରି ସାର୍ କାଲିଠାନୁ ଆଇବୁ କହିକରି ପଲେଇଗଲେ। ମୋର୍ ବୁଆ ବି ହରି ସାର୍କୁ ଟ୍ୟୁସନ୍ ଲାଗି କହିସାରିଥିଲା। ସ୍କୁଲର ସାଙ୍ଗେ ସାଙ୍ଗେ ଟ୍ୟୁସନ୍ରେ ବି ଢୋଲ ବାଜବା ମେ ତାର୍ ଲାଗୁଥାଏ। ରାତ ବୟର ବହୁତଟେ କାନ୍ଦିଛେ। ହରି ସାର୍ଙ୍କର ମାଡ଼ ସୁରୁ କଲେ ମନ କପି ଯାଉଥିଲା। ସେଦିନ ଦେଖିଲି ଗୋଟେ ଅଜବ ସପନଟି। ହରି ସାର୍ ବନ୍ଧୁକ ଧରିଛନ୍ ଆର୍ ମୋତେ ନର ଦଉଛନ୍, ଯେନ୍ତାକି ମୁଇଁ ଗୋଟେ ଆତଙ୍କବାଦୀଟେ। ଚମକି କରି ଉଠିଲି। ସକାଳୁ ମୋର୍ ସାଙ୍ଗଟେ ଡାକି ଆସିଲା ଟ୍ୟୁସନ୍ ଲାଗି। ମୁଇଁ କାନ୍ଦି ବସଲି। ମୋର୍ ମା ବହୁତଟେ ବୁଝାଲି, ବାପା ବି ବହୁତ ବୁଝାଲି, ହେଲେ ସେ ମାଡ଼ଟା ଆଉ ମନେ ଯାଇନାଇଥିଲା। ମା କିରିୟା ପକାଲା, ଯିବାର୍କେ ବାଧ୍ୟ ହେଲି। ତଥାପି ମନ ନାଇଁ ମାନୁଥାଇ, ଗଲି। ଡର ତ ଲାଗୁଥିଲା, ହେଲେ ଦେଖିଲି ଆମର୍ କ୍ଲାସ୍ର ସବୁ ଚୋର୍ମାନେ ଇ ବିରିଆଟେ ଠୋଲ୍ ହେଇଛନ୍। କେହେ ଲାଗଲା। ଆମର୍ ଗାଁର ସରୋଜର ପାଖେ ଯାଇକିରି ବସଲି। ସରୋଜ କହେଲା, ଆଇଲୁ? ମୁଇଁ ହଁଟେ ମାଇଲି। ହେଲେ ମନେ ମନେ ଚିନ୍ତା କଲି, ଏ ନର୍କକୁଣ୍ଡନୁ କେନ୍ଥି କରି ବାହାରମି। ହେଲେ କିଛି ଦିନ ଭିତରେ ହିଁ ସବୁ ବୁଝିଗଲି। ଯେତ୍କି ପିଲାମାନେ ଟ୍ୟୁସନ୍ ପଢ଼ି ଆସୁଥିଲେ ସବୁ ଥିଲେ ଗରିବ ପିଲାମାନେ। ହରି ସାର୍ ସମକୁ ଫ୍ରିରେ ପଢ଼ଉଥିଲେ। ରତନ ବୋଲି ପିଲାଟି, ସେ 6 ପଢ଼ୁଥିଲା। ତାର ମା ବୁଆ ଦୁହେଁ ମରିଗଲେ। ପାଠ ପଢ଼ବାର୍ ତ ଦୂରର କଥା, ଖାଇବାର୍ କେ ଦାନାଟି ବି ତାର୍ ପାଖେ ନାଇଁ ଥାଇ। ହେଲେ ହରି ସାର୍ ତାହାକେ ଘରେ ରଖିଲେ। ଖାଲି ରତନ ନୁହେଁସି, ରାଜା, ସନ୍ତୋଷ, ବୁଧୁ, ହରିଆ ମେତାଲ କେତେ ଦୁଃଖୀ ଅନାଥ ପିଲା ସବେ ସେନ ରହୁଛନ୍। ତାକର ଖାଇବାର୍ନୁ ଆରମ୍ଭ କରିକିରି ପାଠ ପଢ଼ାନୁ ପିନ୍ଧବାର୍ ତକ୍ ସବୁ ଖର୍ଚ୍ଚା ବହନ କରୁଥିଲେ ହରି ସାର୍। ଯେନ୍ତାକି ସେ ଖାଲି ତାକର ଗୁରୁ ନୁହେଁସି, ତାକର ମା ବି, ବୁଆ ବି। ଆଉ ସେଦିନ ମୁଇଁ ଦେଖିଲି, ଯେନ୍ ଗୁରୁର ମାଡ଼ର ଡରେ ତାକୁ ମନେ ମନେ କେତେ କାଣା କହିଥିଲି, ଯେନ୍ ଗୁରୁକେ ରାବଣ କଂସର ଆଖ୍ୟା ଦେଇ ସାରିଥିଲି, ସେ ଗୁରୁର ପ୍ରତିମୂର୍ତ୍ତିରେ ହଠାତ୍ ମୋତେ ପ୍ରଭୁ ରାମଚନ୍ଦ୍ରଙ୍କର ଦର୍ଶନ ହେଲା। ଗୁରୁଙ୍କର ଅସୀମ ସ୍ନେହ ମୋର ଆଖି ଦୁଇ ଧାର ଲହକେ ଫିଟେଇ ଦେଲା। ସେଦିନୁ ଗୁରୁଙ୍କୁ ଆଉ ମୋତେ ଡର ନାଇଁ ଲାଗଲା। ସେ ମୋର୍ ମାର୍ନୁ ବି ବଡ଼ ମେତାଲ ଲାଗି ବସଲେ। ମୁଇଁ 5 ବଛରଟେ ତାକର ସାଙ୍ଗେ ପଢ଼ିଛେ, ତାକର ସାଙ୍ଗେ ରହିଛେ। ତାକର ସାଙ୍ଗେ ରହିଥିଲେ ଗୋଟେ ଅଲଗା ଦୁନିଆରେ ଥିଲା ମେତାଲ ଲାଗ୍ସି। ହାଇସ୍କୁଲର ଶେଷ ବଛର ଥିଲା, ଆମେ ମେଟ୍ରିକ୍ ପରୀକ୍ଷା ଦେଉଥାଉ। ମୁଇଁ ଦେଖିଛେ ପରୀକ୍ଷାର ଲାଗି ଆମେ କମ୍ ଟେନସନ୍ରେ ଥିଲୁ, ହେଲେ ହରି ସାର୍ ସବୁଠାରୁ ବେଶୀ ଟେନସନ୍ରେ ଥିଲେ। ସେ ରାତ ରାତ ମେହନତ କରି ଆମକୁ ପଢ଼ାବି ବୁଝାବି। ତାକର ତ ସପନା ଥିଲା ଆମକୁ ଏ ଗଧମାନଙ୍କୁ ମନୁଷ ବନାବାର। ପରୀକ୍ଷାର ଶେଷ ଦିନ କିନ୍ତୁ ମୁଇଁ ଆସିକିରି ସାର୍କୁ ବହୁତ ଖୋଜିଲି, ନାଇଁ ପାଇଲି। ଶେଷକେ ଜାଣିଲି ସାର୍ଙ୍କର ଛାତିରେ କାଣା ହେଇଥିଲା, ସେ ଦିଲ୍ଲୀ ପଲେଇଗଲେ। କିଛି ଦିନ ଭିତରେ ଖବର ଆସିଲା ସାର୍ ଆଉ ନାଇଁନ। ଏ ଘଟଣା ଘଟବାର ଅନେକ ବଛର ହେଇଗଲାନ। ମୁଇଁ ଇହାଦେ ନିଜକେ ଦେଖ୍ସି ଆଉ ପଚରାସି, ମୁଇଁ ସେଇ ଗଧ ଏ ଯେ ଗଣିତର ନାଁରେ 5-5 ଦିନ ବାହାନା ମାରିକରି ଘରେ ରହିଥିଲା, ହେଲେ ସେ ଆଜକା ଗଣିତର ବହୁତ ବଡ଼ ଡକ୍ଟରେଟ୍ ପ୍ରାପ୍ତ ପ୍ରସିଦ୍ଧ ଗଣିତଜ୍ଞ ହେଇଛି। ଆଉ ବାପା ମା ଛେଉଣ ସେ ରତନଟା ଆଜିରକା ବିଦେଶେ ଜଣେ ସୁପ୍ରସିଦ୍ଧ ବୈଜ୍ଞାନିକ ହେଇଛି। ଆପଣମାନଙ୍କୁ ଏଇ କାହାଣୀଟା କେନ୍ତା ଲାଗଲା କମେଣ୍ଟ କରି ନିଶ୍ଚୟ ଜଣାବେ। ଆଉ ଆପଣ ଯଦି ଏ ଚ୍ୟାନେଲ୍କେ ନୂଆ କରି ଆସିଥାନ୍, ଏନ୍ତା ରୋଚକ କଥା ନି ଲାଗି ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ହସୁଥାଉନ୍, ଖୁସ୍ ଥାଉନ୍। ଧନ୍ୟବାଦ।